କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଜେନାପଦା ଜଙ୍ଗଲ ମଠ ସାହିରେ ଆଜକୁ ପ୍ରାୟ 15 ବର୍ଷ ହେବ ରହୁଛନ୍ତି ଛଅଟି ଆଦିବାସୀ ପରିବାର। ସରକାରଙ୍କର ସମସ୍ତ ଯୋଜନା ଏମାନଙ୍କ ପାଖରେ ସାତ ସପନ ପାଲଟିଥିବା ବେଳେ ସାଧାରଣ ବଣ୍ଟନ ବ୍ୟବସ୍ଥା, ରାସନ ସାମଗ୍ରୀ, ଚାଉଳ, କିରୋସିନ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିବା ଖବର ଆମେ ପ୍ରସାରଣ କରିଥିଲୁ। ଏହି ପରିବାରଗୁଡ଼ିକ ଆଦିବାସୀ ହୋଇଥିବାରୁ ଦିନ ମଜୁରିଆ ଓ ଜଙ୍ଗଲରୁ କାଠ ବିକ୍ରି କରି ଜୀବନ ଅତି ଦୁଃଖରେ ଅତିବାହିତ କରୁଛନ୍ତି। ଏହି ଖବର ଆମ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶାରେ ପ୍ରସାରଣ ହେବା ପରେ ପ୍ରଶାସନ କାନରେ ପଡ଼ିଲା ନାହିଁ। କିନ୍ତୁ ଭୁବନେଶ୍ୱର ଠାରେ ଥିବା ମାଏରା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ରଞ୍ଜନ ପଟେଲ ଏହି ବିଷୟରେ ଜାଣିବା ପରେ ସ୍ଥାନୀୟ ପ୍ରତିନିଧିଙ୍କ ସହ ଯୋଗାଯୋଗ କରି ସୋମବାର ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ମଠ ସାହିରେ ପହଞ୍ଚି ଜଙ୍ଗଲ ମଧ୍ୟରେ ବାସ କରୁଥିବା ଆଦିବାସୀଙ୍କୁ କିଛି ସାହାଯ୍ୟ କରିଛନ୍ତି। ଏପରିକି ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍, ରାସନ ସାମଗ୍ରୀ, ଚାଉଳ, ଡାଲି, ତେଲ ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ, ସାବୁନ ଲଗାଇବା ତେଲ, ଛୋଟ ପିଲାମାନଙ୍କ ପାଇଁ ପିନ୍ଧିବାକୁ ଚପଲ, ଚକୋଲେଟ ପ୍ରଦାନ କରିଥିଲେ। ଏହା ସହ ଚାଳ ଘରେ ପକାଇବା ପାଇଁ ପ୍ଲାଷ୍ଟିକ ଜରିପାଲ ମଧ୍ୟ ସାହାଯ୍ୟ କରିଥିଲେ। ସେହିପରି ମାଏରା ଚାରିଟେବୁଲ ଟ୍ରଷ୍ଟ ଆଗକୁ ସାହାଯ୍ୟ କରିବ ବୋଲି କହିଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ସହ ସ୍ୱରାଜ ପଣ୍ଡାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।